ସମସ୍ତଙ୍କୁ ଷ୍ଟଡି ହବ୍ ଏଜେସାର୍ ଚ୍ୟାନେଲକୁ ସ୍ୱାଗତ ପିଲାମାନେ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏଜୁକେସନ୍ର ପିଲାମାନେ ସିଲେକ୍ସନ୍ MCQ ପ୍ରଶ୍ନ 20ଟି ଆଜି ଦେଖିବା ପିଲାମାନେ, ୟୁନିଟ୍ 1ର ପିଲାମାନେ। ଏବଂ ଏହାର ପିଲାମାନେ ଆଉ ଗୋଟିଏ ଭିଡ଼ିଓ ଆସିବା ପରେ ତୁମମାନଙ୍କର ପିଲାମାନେ MCQ question ଏଜୁକେସନ୍ର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପୁରାପୁରି କଭର୍ ହେଇଯିବ ପିଲାମାନେ। ଏବଂ 2 ମାର୍କିଆ, 3 ମାର୍କିଆ ମଧ୍ୟ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ଲେଖା ସରିଯାଇଛି ପିଲାମାନେ। ଖାଲି ତୁମମାନଙ୍କର ଭିଡ଼ିଓଟି ଅପଲୋଡ଼ ହେବ MCQ ପ୍ରଶ୍ନ ସରିଗଲା ପରେ। ଦେଖନ୍ତୁ ପିଲାମାନେ, ତୁମମାନେ କ୍ଲାସ୍ କରୁଛ ଏବଂ ସମସ୍ତ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରନ୍ତୁ, କାହିଁକିନା ଯେତେ ଅଧିକରୁ ଅଧିକ ପିଲାମାନେ କ୍ଲାସ୍ କରିବେ, ମୁଁ ସେତେ ମୋଟିଭେଟ୍ ହେବି ଏବଂ ତୁମମାନଙ୍କ ପାଇଁ ଅଧିକରୁ ଅଧିକ କ୍ଲାସ୍ ଆଣିବି ପିଲାମାନେ। ସେଥିପାଇଁ ଯେତେ ପାରୁଛନ୍ତି ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପିଲାମାନେ ପ୍ରଥମ ଥର ପାଇଁ ଆସୁଛନ୍ତି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ପିଲାମାନେ, ଯାହାଫଳରେ କି ବହୁତ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆସିବ ପିଲାମାନେ। ଏବଂ ବୋର୍ଡ଼ ପରୀକ୍ଷା ପାଇଁ ମାରାଥନ୍ ଭିଡ଼ିଓ ଗୁଡ଼ିକ ଯେଉଁ ଆସିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ମାରାଥନ୍ ଆସିବ। ଏବଂ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ତିନୋଟି ପ୍ରାକ୍ଟିସ୍ ସେଟ୍ ସବୁ ବିଷୟର ଏକ୍ଜାମ୍ ପୂର୍ବରୁ ତୁମମାନଙ୍କର ଭିଡ଼ିଓ ଅପଲୋଡ଼ ହେବ ପିଲାମାନେ। ନିଜକୁ ଟେଷ୍ଟ କରିବେ କେତେ ପାଠପଢ଼ାରେ ଇମ୍ପ୍ରୁଭମେଣ୍ଟ କରିଛନ୍ତି। ବୁଝିହେଲା? ଦେଖନ୍ତୁ ପିଲାମାନେ, 41ର ପ୍ରଶ୍ନ। ଭାରତର ନିମ୍ନଲିଖିତ କେଉଁ ରାଜ୍ୟରେ ଶ୍ରୀ ଅରବିନ୍ଦ ଜନ୍ମଗ୍ରହଣ କରିଥିଲେ? କେଉଁ ରାଜ୍ୟ ନା ପଶ୍ଚିମବଙ୍ଗରେ ଜନ୍ମଗ୍ରହଣ କରିଥିଲେ ଅରବିନ୍ଦ। ନିମ୍ନଲିଖିତ କେଉଁ କାର୍ଯ୍ୟଟି ଶିକ୍ଷଣ ଜନିତ ଏକ କାର୍ଯ୍ୟ ନୁହେଁ? କେଉଁଟା ନା ଛିଙ୍କିବା। ଛିଙ୍କିବା ହେଉଛି ପିଲାମାନେ ଗୋଟେ ଶିକ୍ଷଣ କାର୍ଯ୍ୟ ନୁହେଁ। ସତ୍ୟବାଦୀ ବନ ବିଦ୍ୟାଳୟ ଶିକ୍ଷକତା କରୁଥିବା 5 ଜଣ ଆଦର୍ଶ ଶିକ୍ଷକଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଉଥିଲା? କ'ଣ ନା ପଞ୍ଚସଖା ବୋଲି ସମ୍ବୋଧନ କରାଯାଉଥିଲା। ଏବଂ ପିଲାମାନେ, ପଞ୍ଚସଖା କିଏ କିଏରେ ନା ତମମାନଙ୍କର ପଣ୍ଡିତ ଗୋପବନ୍ଧୁ ଦାସ, ନୀଳକଣ୍ଠ ଆଚାର୍ଯ୍ୟ ଏବଂ ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର। ପିଲାମାନେ, ଏଇ 5 ଜଣ ହେଉଛନ୍ତି ପିଲାମାନେ ପଞ୍ଚସଖା। ଏବଂ ଓଡ଼ିଆ ସାହିତ୍ୟରେ ପିଲାମାନେ ପଞ୍ଚସଖା କେତେ ଜଣ ଅଛି ନା ଓଡ଼ିଆ ସାହିତ୍ୟରେ କେଉଁ ପିଲାମାନେ ଜାଣିଛନ୍ତି ପଞ୍ଚସଖା? ନା ପ୍ରଥମେ ତୁମମାନଙ୍କର ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ। ମନେ ରଖିବେ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଗୁଡ଼ିକ। ମୌଳିକ ଶିକ୍ଷା କେତେ ମସିହାରେ ପ୍ରଚଳିତ ହୋଇଥିଲା? ମୌଳିକ ଶିକ୍ଷା 1937 ମସିହାରେ ପ୍ରଚଳିତ ହୋଇଥିଲା। ଦେଖନ୍ତୁ ପିଲାମାନେ, ଏ ପ୍ରଶ୍ନଟି 2023ରେ ଆସିଥିଲା। ଦେଖନ୍ତୁ, ଏଇ ପ୍ରଶ୍ନ ହିଁ ଆସିବରେ, ଏଇ ପ୍ରଶ୍ନ ଆସିବ, ନୋଟ୍ କରନ୍ତୁ। କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କ ଶିକ୍ଷାନୀତି ପ୍ରକାଶ ପାଇଥିଲା? କେଉଁ ପତ୍ରିକାରେ? ସମାଜ ନା ଉତ୍କଳ ଦୀପିକା ନା ଟାଇମ୍ସ ଅଫ୍ ଇଣ୍ଡିଆ ନା ହରିଜନ? ହରିଜନରେ ପିଲାମାନେ ପ୍ରକାଶ ପାଇଥିଲା। ହରିଜନ ହେଉଛି ରାଇଟ୍ ଆନ୍ସର୍। ମହାତ୍ମା ଗାନ୍ଧୀ କେତେ ତାରିଖରେ ଜନ୍ମ କରିଥିଲେ? କେତେ ହେଇଛି ପ୍ରଶ୍ନ ପିଲାମାନେ? ଅକ୍ଟୋବର 2 ତାରିଖରେ। ଶିକ୍ଷା ବର୍ଷରେ ମୋଟ କେତେ ଦିନ ମୌଳିକ ଶିକ୍ଷା ବ୍ୟବସ୍ଥାର କାର୍ଯ୍ୟ ଦିବସ ଥିଲା? କେତେ ଦିନ? 288 ଦିନ ନା 225, 365 ନା 366? ଏଇଠି ରାଇଟ୍ ଆନ୍ସର୍ ହେଉଛି 288 ପିଲାମାନେ। ଓଡ଼ିଶାର କେଉଁ ସ୍ଥାନରେ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି? ଅନୁଗୁଳ। ଅନୁଗୁଳରେ ତାଲିମ କେନ୍ଦ୍ର ଶିକ୍ଷା ରହିଛି। ରୁଷୋ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ରୁଷୋ ଫରାସୀର ଜେନେଭାଠାରେ ଜନ୍ମଗ୍ରହଣ କରିଥିଲେ। ରୁଷୋ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ରୁଷୋ କେତେ ମସିହାରେ ନା 1712 ମସିହାରେ ରୁଷୋ ଜନ୍ମଗ୍ରହଣ କରିଥିଲେ। ବହୁତ ବଡ଼ ଫିଲୋସଫର ପିଲାମାନେ। ଆରିଷ୍ଟଟଲଙ୍କ ଗୁରୁ ହେଉଛନ୍ତି କିଏ ନା ରୁଷୋ। ପିଲାମାନେ, ଆରିଷ୍ଟଟଲଙ୍କ ଗୁରୁ ହେଉଛି ପ୍ଲାଟୋ ପିଲାମାନେ, ଏବଂ ପ୍ଲାଟୋଙ୍କର ଗୁରୁ ହେଉଛି ରୁଷୋ। ମୁଁ ଟିକେ ତୁମମାନଙ୍କୁ ଭୁଲ କହିଲି ଯେ ରୁଷୋ ହେଉଛି ରୁଷୋଙ୍କ, ପ୍ଲାଟୋଙ୍କର ଗୁରୁ ହେଉଛି ପିଲାମାନେ ରୁଷୋ। ବୁଝିହେଲା? ବହୁତ ବଡ଼ ଫିଲୋସଫର ଥିଲେ ପିଲାମାନେ ପଲିଟିକାଲ ସାଇନ୍ସରେ ସେ। ରୁଷୋଙ୍କ ଶିକ୍ଷା ଦର୍ଶନ କେଉଁ ଗ୍ରନ୍ଥରୁ ଜଣାଯାଏ? ଏମିଲରୁ ଜଣାଯାଏ। ରୁଷୋ ତାଙ୍କ ଶିକ୍ଷା ଦର୍ଶନରେ ଶିକ୍ଷାକୁ କେତୋଟି ସ୍ତରରେ ପର୍ଯ୍ୟବେକ୍ଷିତ କରିଛନ୍ତି? କେତେଟି ନା ଚାରିଟି। ରୁଷୋ କହନ୍ତି, ଆମ ଯେଉଁ ଶିକ୍ଷା ଲାଭ କରୁ ତାହାର କେତୋଟି ଉତ୍ସ ଅଛି? କେତେଟି ନା ତିନୋଟି ଉତ୍ସ ଅଛି। ରୁଷୋଙ୍କ ଶିକ୍ଷାନୀତିକୁ କ'ଣ କୁହାଯାଏ? ପ୍ରକୃତିବାଦୀ ଶିକ୍ଷା। ରୁଷୋ କେତେ ମସିହାରେ ମୃତ୍ୟୁବରଣ କରିଥିଲେ? ରୁଷୋ କେତେ ମସିହାରେ ମୃତ୍ୟୁବରଣ କରିଥିଲେ ନା 1778 ମସିହାରେ ମୃତ୍ୟୁବରଣ କରିଥିଲେ। ରୁଷୋ କହିଥିଲେ, ପଠନ ହେଉଛି ବାଲ୍ୟକାଳର କ'ଣ ଅଟେ? କ'ଣ ଅଟେ ନା ଅଭିଶାପ, ଅଭିଶାପ ଅଟେ। ରୁଷୋଙ୍କ ସାମାଜିକ ଚୁକ୍ତି ଗ୍ରନ୍ଥଟି କେଉଁ କ୍ଷେତ୍ରରେ ଅବଦାନ ଅଟେ? କେଉଁ କ୍ଷେତ୍ରରେ ନା ରାଜନୀତି କ୍ଷେତ୍ରରେ ପିଲାମାନେ। ପଲିଟିକାଲ ସାଇନ୍ସରେ ବହୁତ ବଡ଼ ଫିଲୋସଫର ରୁଷୋ। ମୌଳିକ ଶିକ୍ଷାର ପ୍ରବର୍ତ୍ତକ କିଏ ଥିଲେ?
ମୌଳିକ ଶିକ୍ଷାର ପ୍ରବର୍ତ୍ତକ ଥିଲେ ମହାତ୍ମା ଗାନ୍ଧୀ। ଦେଖନ୍ତୁ ପିଲାମାନେ, ପୁରା ପ୍ରମାଣ 2018ରେ ଆସିଥିଲା ଏବଂ 2019ରେ ଏହି ପ୍ରଶ୍ନଟି ଆସିଛି। କେତେ ଦେଖନ୍ତୁ ପିଲାମାନେ, ପୁରା ପ୍ରମାଣ ସହିତ ଦେଖାଇ ଦେଉଛି ଏହି ପ୍ରଶ୍ନଟି ବାରମ୍ବାର। ଗାନ୍ଧିଜୀ ପ୍ରବର୍ତ୍ତନ କରିଥିବା ଶିକ୍ଷା ସହ ନିମ୍ନରେ କେଉଁଠିର ସମ୍ପର୍କ ନୁହେଁ? କେଉଁଠି ନା ମୁକ୍ତାକାଶ ଶିକ୍ଷା। ଗୋପବନ୍ଧୁ କେଉଁଠାରେ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? କେଉଁଠାରେ ନା ସାକ୍ଷୀ ଗୋପାଳ। ସତ୍ୟବାଦୀ ବନବିଦ୍ୟାଳୟ କେତେ ମସିହାରେ ପ୍ରତିଷ୍ଠିତ ହୋଇଥିଲା? ନା 1909ରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ବୁଝିହେଲା ପିଲାମାନେ? ଏ ଥିଲା ତୁମମାନଙ୍କର 20 ପ୍ରଶ୍ନଟି, MCQ ପ୍ରଶ୍ନ 20ଟି। ଏଗୁଡ଼ିକ ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚିତ ପିଲାମାନେ ପରୀକ୍ଷା ଭଲ ହେବ, ଏଥିରେ କୌଣସି ସନ୍ଦେହ କରିବାର ନାହିଁ। ଏବଂ ସମସ୍ତ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦିଅନ୍ତୁ ପିଲାମାନେ, ଯାହାଫଳରେ କି ସମସ୍ତେ ମୋଟିଭେଟ୍ ହେଇକି ଆମେ କ୍ଲାସ୍ କରିବା ଏବଂ ଆଗକୁ ଯିବା। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।